ବ୍ରେକିଂ ନ୍ୟୁଜ୍, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଗାଏବ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର ଗାଏବ ହୋଇଥିବା ଅଭିଯୋଗ ହୋଇଛି। କୃଷ୍ଣପ୍ରସାଦ ବ୍ଲକ ମାଲୋଦ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଥିବା ସମୟରେ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସୁଛି। ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ହଜାଇ ଦେଇଥିବା ଅଭିଯୋଗ ହୋଇଛି। ନିର୍ଦ୍ଧାରିତ ସଂଖ୍ୟାରୁ 6ଟି ପ୍ରଶ୍ନପତ୍ର ଗାଏବ ଥିଲା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଗାଏବ, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର ଗାଏବ ଅଭିଯୋଗ। କୃଷ୍ଣପ୍ରସାଦ ବ୍ଲକ ମାଲୋଦ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଥିଲା ପରୀକ୍ଷା। ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ହଜାଇ ଦେଇଥିବା ଅଭିଯୋଗ ହୋଇଛି। ନିର୍ଦ୍ଧାରିତ ସଂଖ୍ୟାରୁ, ଏ ଖବର ସାମ୍ନାକୁ ଆସୁଛି, ନିର୍ଦ୍ଧାରିତ ସଂଖ୍ୟାରୁ 6ଟି ପ୍ରଶ୍ନପତ୍ର ଗାଏବ ଥିଲା ଆଉ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛୁ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଗାଏବ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର ଗାଏବ ହୋଇଥିବା ଅଭିଯୋଗ ହୋଇଛି। କୃଷ୍ଣପ୍ରସାଦ ବ୍ଲକ ମାଲୋଦ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଥିଲା ପରୀକ୍ଷା। ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ହଜାଇ ଦେଇଥିବା ଅଭିଯୋଗ ହୋଇଛି।